ଜୋମାଟୋ ବୟଙ୍କର ଜାପାନ ଯାତ୍ରା। ପେଟ ପୋଷିବା ପାଇଁ ଜୋମାଟୋ ବୟ ଭାବରେ ଡୋର୍ ଟୁ ଡୋର୍ ଯାଇ ଖାଦ୍ୟ ପହଞ୍ଚାଉଥିଲେ। ହେଲେ ଏବେ ସେ ଜାପାନ ଏସିଆନ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ସଫ୍ଟବଲ୍ ଦଳରେ ସାମିଲ ହୋଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆମେ କହୁଛୁ ପୁରୀର ପୁଅ ମନୋଜ ପ୍ରଧାନଙ୍କ କଥା। ସେପ୍ଟେମ୍ବର 3ରୁ 9 ଯାଏଁ ଜାପାନର ସିମାଗୋ ସିଟିରେ ହେବାକୁ ଥିବା ଜାପାନ ଏସିଆନ୍ ଚାମ୍ପିଅନସିପ୍ରେ ନିଜର ଖେଳ ପ୍ରଦର୍ଶନ କରିବେ ମନୋଜ। ଏଥିପାଇଁ ସେ ଗତକାଲି ପୁରୀ ଯାଇ ଛାଡ଼ିଛନ୍ତି। ମନୋଜ ଜିଲ୍ଲା ସ୍କୁଲରେ ସଫ୍ଟବଲ୍ ଖେଳ ହେଉଥିବା ଦେଖି ଏହାର ଆକର୍ଷଣରେ ପଡ଼ିଥିଲେ। ଏହାକୁ କ୍ୟାରିୟର କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ପରିବାର ଆର୍ଥିକ ଅନଟନ ତାଙ୍କ ଖେଳ ଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରିଥିଲା। ତେଣୁ ସେ ଜୋମାଟୋ ବୟ ଭାବରେ କାମ କରିବା ସହିତ ଖେଳର ଅଭ୍ୟାସ ଜାରି ରଖିଥିଲେ। ହେଲେ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସ୍ୱପ୍ନ ଧୀରେ ଧୀରେ ମଉଳି ଯାଉଥିଲା। କିନ୍ତୁ ସାଥୀ ଖେଳାଳିଙ୍କ ପାଇଁ ତାଙ୍କର ସେହି ସ୍ୱପ୍ନ ସାକାର ହୋଇଛି। ସାଥୀ ଖେଳାଳିଙ୍କର ସହଯୋଗ ବଳରେ ସେ ଭାରତୀୟ ସଫ୍ଟବଲ୍ ଟିମ୍ରେ ସାମିଲ ହୋଇଛନ୍ତି। ଗତବର୍ଷ ଡିସେମ୍ବର ମାସରେ ଅଲ୍ ଇଣ୍ଡିଆ ମିଟ୍ରେ ମନୋଜଙ୍କ ପ୍ରଦର୍ଶନ ଚୟନକର୍ତ୍ତାଙ୍କୁ ଆକୃଷ୍ଟ କରିଥିଲା। ଏହାପରେ ତାଙ୍କୁ ମହାରାଷ୍ଟ୍ର ନାଗପୁରକୁ ଡାକରା ଆସିଥିଲା। ସେଠାରେ ମଧ୍ୟ ମନୋଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଏହାପରେ ତାଙ୍କୁ ଜାପାନରେ ଖେଳିବା ପାଇଁ ଭାରତୀୟ ସଫ୍ଟବଲ୍ ଟିମ୍ରେ ସୁଯୋଗ ମିଳିଛି। ଏହି ସୁଯୋଗକୁ ସଫଳ କରିବେ ବୋଲି ମନୋଜ ଆଶା ରଖିଥିବା ବେଳେ ତାଙ୍କ ସଫଳତା କାମନା କରି ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଆକ୍ଚୁଆଲି ଜମାଟୋ ବୟରୁ ସେ ଜାପାନ ଯାଉଛି ବର୍ତ୍ତମାନ। ତାର ପିଲାଟି ଦିନରୁ ମୁଁ ଯେବେଠୁ ତାକୁ ପ୍ରାକ୍ଟିସରେ ଏବଂ ସବୁଥିରେ ତାକୁ ଦେଖିଛି, ସ୍କୁଲ କ୍ୟାରିୟରରୁ ସେ ତାର ଗୋଟେ ଆଗ୍ରେସିଭ୍ ନେଚର୍ ଥିଲା ଯେ ମୁଁ ଗୋଟେ ଭଲ ପ୍ଲେୟାର ହେବି। ଏବଂ ଫାଷ୍ଟ ଯେତେବେଳେ ନ୍ୟାସନାଲରେ ସେ ଆମର ଗୋଟେ କମ୍ପିଟିସନ୍ ମ୍ୟାଚ୍ ହେଇଥିଲା, ସେଠି ଆମର ଷ୍ଟେଟ୍ ସେକ୍ରେଟାରୀ ଯିଏ ଅଛନ୍ତି ଦେବକ ସାହୁ, ସିଏ ତାକୁ ଫାଷ୍ଟ ଚୁଜ୍ କରିଥିଲେ ଯେ ରାଜୁ ଦେଖ, ଇଏ ବହୁତ ଭଲ ଖେଳିବ। ଏବଂ ତାର ପରବର୍ତ୍ତୀ ନ୍ୟାସନାଲରେ ସେ ଭଲ ପରଫର୍ମାନ୍ସ କଲା ଏବଂ ସେଇଠୁ ସେ ସିଲେକ୍ଟ ହେଲା ଇଣ୍ଟରନ୍ୟାସନାଲ କ୍ୟାମ୍ପକୁ।
ବହୁତ ଖୁସିର କଥା। ଆମେ ତାଙ୍କୁ ଅଲ୍ the best କରିବା ପାଇଁ ଚାହୁଁଛୁ और ସେ हमारा ରାଜ୍ୟର, ପୁରୀ ଜିଲ୍ଲାର, ଭାରତର ବି ନାଁ ଭଲ କରିବେ, ତା ପାଇଁ ଆମେ ଆଶାବାନ ଅଛୁ। ଆମେ ତାଙ୍କୁ 20,000 ହେଲ୍ପ କରିଥିଲୁ। और ବି ଯଦି କିଛି ଦରକାର ପଡ଼ିବ, ଆମେ ପ୍ରୋଭାଇଡ଼ କରିବୁ।